ତ ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ channel RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖିବେ ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓସ୍। ଆଉ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଟୋଟାଲ୍ ବୁଝିପାରୁଥିବେ ଆଜି କେଉଁ ବିଷୟରେ ଭିଡ଼ିଓସ୍ରେ ଡିସ୍କସନ୍ କରିବା। ତ ଆଜି କଥା ହେବା ଡିଜେ ବିଷୟରେ, ମ୍ୟୁଜିକ୍ ଆଉ ଏଣ୍ଟରଟେନମେଣ୍ଟ ବିଷୟରେ। ତ ଭାଇ, ଇଏ ବି ହେଉଛି ଲାଇଫ୍ର ଗୋଟେ ପାର୍ଟ, ଏଣ୍ଟରଟେନମେଣ୍ଟ, ମ୍ୟୁଜିକ୍ ଆଉ ଡିଜେ। ଏ ଡିଜେ ବାଜିବ ମାନେ ଯେଉଁଠି ହେଲେ ଗୋଡ଼ ଉଠିବା କଥା ଉଠିବ। ତ ଆଜି ଏଇ ତାରି ବିଷୟରେ ଡିସ୍କସନ୍ କରିବା ଦୁଇଟା ଆପ୍ଲିକେସନ୍କୁ ନେଇକି। ଗୋଟେ ହେଉଛି ଫ୍ରି ଆପ୍ଲିକେସନ୍, ଗୋଟେ ହେଉଛି ପେଡ଼୍ ଆପ୍ଲିକେସନ୍। ତ ପେଡ଼୍ରେ କ'ଣ କ'ଣ ଫର୍ମାଲିଟିସ୍ ଅଛି ଆଉ ଫ୍ରିରେ କ'ଣ କ'ଣ ଅଛି, ଆପଣମାନେ ଚାହିଁଲେ ନିଜେ କମ୍ଫର୍ଟେବଲି ଡିଜେକୁ ମେକ୍ କରିପାରିବେ, କମ୍ପୋଜ୍ କରିପାରିବେ, ଏନ୍ଜୟ କରିପାରିବେ ଆଉ ଲୋକଙ୍କୁ ଫ୍ରିରେ ବି ଶୁଣାଇ ପାରିବେ। ଆଉ ଦେଖୁଥାନ୍ତୁ RDX Tips in One.
Press the bell icon on the YouTube app and never miss another update.
ତ ଯେମିତିକି ଆପଣଙ୍କୁ କହୁଥିଲି, ଡିଜେ ଆପ୍ଲିକେସନ୍ ଗୋଟେ ହେଉଛି ଫ୍ରି ଆପ୍ଲିକେସନ୍, ଯେଉଁଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ। ତାର ନାଁ ହେଉଛି କ୍ରସ୍ ଡିଜେ ଫ୍ରି। ଏଇଟା ଫ୍ରି, ଏଇଟା ଡାଉନଲୋଡ଼୍ ହେଇକି ଅଛି। ତ ଆପଣଙ୍କୁ ଦେଖିଦେଉଛି 5 ମିଲିୟନ୍ ଡାଉନଲୋଡ଼ିଂ। ଏଇଟା ଡାଉନଲୋଡ଼୍ କରିକି ଲୋକ ରଖିଛନ୍ତି। ଆ ଦେହରେ କ'ଣ କ'ଣ ରହିଛି ଫୁଲ୍ ଆଣ୍ଡ ଫର୍ମାଲିଟିସ୍, ଆଉ ଏଇଟା ଆପଣଙ୍କୁ ଫ୍ରିରେ ମିଳିପାରିବ। ତ ଆଉ ଗୋଟେ ଅଛି କ୍ରସ୍ ଡିଜେ ପ୍ରୋ। ସେ ଆପ୍ଲିକେସନ୍ ଆପଣଙ୍କୁ ପେଡ଼୍, ମାନେ ପେଡ଼୍ ଅପସନ୍ରେ ମିଳିବ। ଆପଣଙ୍କୁ କିଛି କଷ୍ଟମ୍ କଷ୍ଟ ଦେବାକୁ ପଡ଼ିବ, 350 କି 370 କି 80 ଭିତରେ ଏମିତି ମିନିମମ୍ ଚାର୍ଜେସ୍ କିଛି ଆପଣଙ୍କୁ ଲଗେଇବ ପ୍ଲେ ଷ୍ଟୋର୍। ଯେଉଁ କ୍ରିଏଟର୍ ଯେଉଁ ଅଛି ତାଙ୍କର, ସେ ଯେଉଁ ଅଛନ୍ତି ଯେ କ୍ରିଏଟର୍ ଯିଏ ବି କରିଛନ୍ତି। ତ ସେଇଟା ଓଲ୍ଡ ଭର୍ସନ୍ ଆଉ ଏଇଟା ନୂଆ ଭର୍ସନ୍। ତ ଏଇଟା ଆପଣମାନେ ତଳେ ସଜେଷ୍ଟେଡ଼ରେ ଦେଖାଉଥିବ ତା'ର ପ୍ରୋ ଭର୍ସନ୍। ପ୍ରୋଟା ଏଥିପାଇଁ ଆପଣମାନେ ପଇସା ଏଥିପାଇଁ ଦେବେ କି ଫ୍ରିରୁ କିଛି ଅଧିକା ପାଇବା ପାଇଁ ଆପଣ ପଇସା ଦେବାକୁ ପଡ଼ିବ। ତ ଏଇଟା ବ୍ଲାକ୍ରେ ଆସିବ, କ୍ରସ୍ ଡିଜେ ପ୍ରୋ। ଏଇଟା ଡାଉନଲୋଡ଼୍ ମୁଁ କରିକି ରଖିଛି, ପେଡ଼୍ ଅପସନ୍ ଏଇଟା। ଆଉ ଏଇଟା ଯଦି ଆପଣଙ୍କୁ ଫ୍ରିରେ ଦରକାର, ଆପଣ ଡିସ୍କ୍ରିପ୍ସନ୍ରେ ଆପଣ କଣ୍ଟାକ୍ଟ ମୋତେ କରିପାରିବେ, ନହେଲେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି ପଛରେ ଯଦି ଆପଣଙ୍କୁ ଦରକାର ପଡ଼ିଲା। ତ ଗୋଟେ ଏ ଦୁଇଟାଙ୍କ ଆପ୍ଲିକେସନ୍ ରିଭ୍ୟୁ କରିବା। ଫାର୍ଷ୍ଟ ଆପ୍ଲିକେସନ୍ର କ'ଣ କ'ଣ ଫୁଲ୍ ଆଣ୍ଡ ଫର୍ମାଲିଟିସ୍ ଅଛି, ତ ମୁଁ ସିଧା ମୋ ଫୋନ୍ ସ୍କ୍ରିନ୍କୁ ଆପଣଙ୍କୁ ଦେଖିଦେଉଛି। ଏଇ ଦୁଇଟା ହେଉଛି ଗୋଟେ ଫ୍ରି ଆପ୍ଲିକେସନ୍। ତ ଏଇ ଉପରେ ଯେଉଁ ଆପଣ ଦେଖିପାରୁଛନ୍ତି ପ୍ଲସ୍ ବଟନ୍ ରାଇଟ୍ ଆଉ ଲେଫ୍ଟରେ ପପ୍ ଅପ୍ ହେଉଛି। ତ ଏଇଠି ଚାହିଁଲେ ଦୁଇଟା ସଙ୍ଗ୍ ଆପଣ ରଖିପାରିବେ, ରାଇଟ୍ରେ ଗୋଟେ, ଲେଫ୍ଟରେ ଗୋଟେ। ତ ମୁଁ ଏଠି ଯଦି ବଲିଉଡ଼ର କିଛି ସଙ୍ଗ୍ ରଖିବି, କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ। ତ ମୁଁ ଆପଣଙ୍କୁ ଅଲଗା କିଛି ସଙ୍ଗ୍ ରଖିକି ଆପଣଙ୍କୁ ଦେଖାଉଛି। ତ ମୁଁ ଗଲି ଫୋଲ୍ଡରକୁ, ମୋ ଫାଇଲ୍ ମ୍ୟାନେଜର୍ ଫୋଲ୍ଡରକୁ। ସେଠି ଯାଇକି ଡାଉନଲୋଡ଼କୁ ଯାଇକି ମୁଁ ଗୋଟେ ନନ୍ କପିରାଇଟ୍ ମ୍ୟୁଜିକ୍କୁ ସିଲେକ୍ଟ କରିବି। ତ ଜଷ୍ଟ ସିଲେକ୍ଟ କରିସାରିଲା ପରେ ତା ଦେହରେ କ'ଣ କ'ଣ ଆସିବ କି କିଛି ଫ୍ରି ନା, ତା ଦେହରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତାର ଅଲଗା ଯେଉଁ ସବୁ ସେଟିଂ, ଯେଉଁ ସବୁ ଇଫେକ୍ଟ ଗୁଡ଼ା ଅଛି, ସେଗୁଡ଼ା ଆପଣଙ୍କୁ ଫ୍ରିରେ କରିବାକୁ ଦେବନି। ଯେମିତିକି ଆପଣମାନେ ଦେଖିପାରୁଥିବେ ଏଇଠି। ତ ମୁଁ ଲେଫ୍ଟରେ ବି ଆଉ ଗୋଟେ ସଙ୍ଗ୍ ଦେଉଛି। ଏଇଟା ହେଉଛି ବଲିଉଡ଼ର ଗୋଟେ ସଙ୍ଗ୍। ଏଟାକୁ ଜମା ବି ପ୍ଲେ କରୁନି, କାରଣ କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ। କାରଣ ୟୁଟ୍ୟୁବ୍ ଯେତେବେଳେ ସ୍କାନ୍ କରିବ, ମ୍ୟୁଜିକ୍ ମ୍ୟାଚ୍ ହେଇଯିବ, କପିରାଇଟ୍। ଏଇଠି ଆପଣ ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କଲି, ଏଇଠି ଦେଖିଲା ବାଏ। ଏଇ ସେଟିଂ, ଏଇ ଅପସନ୍ ଗୁଡ଼ାକୁ ବାଏ କରିବାକୁ ପଡ଼ିବ। ଏଇଟା ଫ୍ରିରେ। ତ ଫ୍ରି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, କେବଳ ଫ୍ରିରେ ଆପଣ ୟୁଜ୍ କରିବେ, କିନ୍ତୁ ଏଇ ଇଫେକ୍ଟ ଗୁଡ଼ାକୁ ଆପଣ ୟୁଜ୍ କରିପାରିବେ ନାହିଁ। ତ ଆପଣମାନେ ବୁଝିପାରୁଥିବେ। ଆଉ ଏଇ ଯେଉଁ ତଳେ ଅଛି ପ୍ଲସ୍, ରାଇଟ୍ରେ ଯାହା ଅଛି ଲେଫ୍ଟରେ ସେୟା ଅଛି। ଆପଣମାନେ ଚାହିଁଲେ ଆକୁ ଟ୍ରାଏ କରିପାରିବେ, ଏନ୍ଜୟ କରିପାରିବେ। ଲିମିଟଲେସ୍, ସରିବ ନାହିଁ, ସେମ୍ ସେମ୍ ଚାଲିଥିବ। ପ୍ଲେ, ଖାଲି ପ୍ଲେ, ପୁସ୍, ତାପରେ ପ୍ଲେ, ଆପଣ ଯାହା ଇଚ୍ଛା ଆପଣ ସେଟ୍ କରିପାରିବେ। ତଳେ ଦେଇଛି ଦୁଇଟା ତିନିଟା ଅପସନ୍, ଗୋଟେ ହେଉଛି CUE, ଗୋଟେ ସାଇନିକ୍। ଆଉ ଟେମ୍ପୋଟା ସବୁବେଳେ ଡିପେଣ୍ଡ କରିଥାଏ, ରାଇଟ୍ ଯାହା ଲେଫ୍ଟ ସେଇଆ, ଉପରେ ସଙ୍ଗ୍। ଆଉ ଏଇ ଯେଉଁ ଇଫେକ୍ଟ ଗୁଡ଼ା ରହିଛି, ଫ୍ରିରେ ଜମା ବି କାମ କରିବନି। ଆଉ ପେଡ଼୍ ଅପସନ୍ର ବି ଆଉ ବି କିଛି ସେଟିଂସ୍ ଅଛି। ସେଟିଂସକୁ ଗଲା ପରେ ଏଠି ଲୋ, ମିଡ଼ିୟମ୍, ହାଇ, ଆଉ ଏଇଠି ଅଛି ଲଙ୍ଗ୍ ପ୍ରେସ୍ର ଅଲଗା କିଛି ଅପସନ୍ସ ଗୁଡ଼ା। ଏଗୁଡ଼ା ଫ୍ରି ଡିଜେ, କାରଣ ଆଗକୁ ଡିଜେ ଆସୁଛି। ଆପଣ ଯଦି ପ୍ରଫେସନାଲି ଡିଜେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଡିଜେକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆଉ ଡିଜେ ଗୋଟେ ଭଲ ନିଜେ ପ୍ରଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ତ ଏଇ ଦୁଇଟାଙ୍କ ଆପ୍ଲିକେସନ୍ ଆପଣଙ୍କ ପାଇଁ ବେଷ୍ଟ। ଆଉ ଫ୍ରିଟା ଫ୍ରିରେ ଯିବ, କିନ୍ତୁ ଆପଣଙ୍କୁ ଯେଉଁଟା ପେଡ଼୍ ଅପସନ୍ ମୁଁ ଆପଣଙ୍କୁ ଯେଉଁଟା ଫ୍ରିରେ ପ୍ରୋଭାଇଡ଼େଡ଼ କରିବି, ତ ସେଇଟା ବି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଗୁଡ଼ା ସବୁ ବ୍ଲାଙ୍କ ବ୍ଲାଙ୍କ ଅଛି, ଏଇଟା କିଛି ଆସୁନି। ତ ଏଇଟା ଫ୍ରିରେ ଅଛି, ଏଗୁଡ଼ା କିଛି ଆସିବନି। ଆକୁ 15 ଟଙ୍କା ଲେଖାଁ ଦେଇକି କିଣିବାକୁ ପଡ଼ିବ। ତ ଯେଉଁଟା ପେଡ଼୍ ଅଛି, ସେଇଥିରେ ଆପଣଙ୍କୁ ଏଗୁଡ଼ା ସବୁ ଫ୍ରିରେ ମିଳିବ, ବୁଝିପାରୁଥିବେ। ତ ଆପଣଙ୍କ ପାଖରେ ଯଦି ଭଲ ହେଡ଼ଫୋନ୍ ଅଛି, ଭଲ ହୋମ୍ ଥିଏଟର୍ ଅଛି, ଆପଣ ଡିଜେ କମ୍ପୋଜ୍ କରିବାକୁ ଚାହୁଁଛନ୍ତି, ଡିଜେ ବଜାଇବାକୁ ଚାହୁଁଛନ୍ତି, ଚାହିଁଲେ ଏ ଆପ୍ଲିକେସନ୍ରେ ଅଳ୍ପ ବହୁତ ବଜାଇ ପାରିବେ। କିନ୍ତୁ ଏଣ୍ଡକୁ ଦେଖୁଥାନ୍ତୁ, ଏଣ୍ଡକୁ ଦେଖୁଥାନ୍ତୁ, ଆପଣମାନେ ବୁଝିପାରିବେ। ସେକେଣ୍ଡ ପେଡ଼୍ ଆପ୍ଲିକେସନ୍ରେ ପ୍ରୋରେ କ'ଣ ପ୍ରୋ ଜିନିଷ ଦେଇଛି, ଏଇ ସେଟିଂ ସବୁ ଅନ୍ ହେଇକି ଥିବ।
ତ ସିମ୍ପଲ୍, ଆପଣ ଏଇଠି ଦେଖିପାରୁଥିବେ ବହୁତ କିଛି ଅଛି ଅପସନ୍ସ ଗୁଡ଼ା। ତ ମୁଁ ଏଇଟାକୁ କ୍ଲୋଜ୍ କଲି। କ୍ଲୋଜ୍ କରିସାରିଲା ପରେ ମୁଁ ପୁଣି ଓପନ୍ କରିବି। ଏଇଟାକୁ କ୍ଲୋଜ୍ କଲି, ପୁଣି ମୁଁ ଓପନ୍ କରିବି ପେଡ଼୍ ଭର୍ସନ୍, ମାନେ ଯେଉଁଟା କ୍ରସ୍ ଡିଜେର ପ୍ରୋ ଭର୍ସନ୍। ଏଇଠି ସେମ୍ ସିମିଲାର ପୁରା ଆସିବ ସେମିତି। ରାଇଟ୍ରେ ଆପଣ ଗୋଟେ ମ୍ୟୁଜିକ୍ ରଖିବେ, ଲେଫ୍ଟରେ ଗୋଟେ ମ୍ୟୁଜିକ୍ ରଖିବେ। ଲାଇଭ୍ ଟେଲିକାଷ୍ଟ କଲା ଭଳିଆ ଆପଣ ତାକୁ କମ୍ପୋଜ୍ କରିପାରିବେ, ଯଦି ଆପଣଙ୍କ ପାଖରେ ହୋମ୍ ଥିଏଟର୍ ଅଛି, ଇୟରଫୋନ୍ ଭଲ ହେଡ଼ସେଟ୍ ଅଛି, ନହେଲେ ଡିଜେ କିମ୍ବା ପ୍ରସେସନ୍ ଅଛି କ୍ଲବ୍ ପୂଜାରେ, ତ ନିଜେ ଚାହିଁଲେ କମ୍ପୋଜ୍ କରିକି ପ୍ରାକ୍ଟିସ୍ କରିକି ନିଜେ କମ୍ପୋଜ୍ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍ ଆଉ ସେମ୍ କ୍ୱାଲିଟି ଆପଣମାନେ ଦେଖୁଥାନ୍ତୁ। ଆ ଦେହରେ କ'ଣ ଆଉ ଗୋଟେ କଥା ଆପଣ ନୋଟିସ୍ କରନ୍ତୁ, ଆ ଦେହରେ ଆପଣଙ୍କୁ ସେ ଯେଉଁ ଫର୍ମାଲିଟିସ୍ ଗୁଡ଼ା ଥିଲା ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଏଗୁଡ଼ା ସବୁ ଅନ୍ ହେଇକି ଅଛି, ଏଗୁଡ଼ା ସବୁ ଫ୍ରି। ତ ଏଗୁଡ଼ା କ'ଣ ସବୁଯାକ ସେଟିଂ ସବୁଯାକ ଇନାବୁଲ୍ ହେଇକି ଅଛି। ୟାକୁ ଟ୍ରାଏ କରନ୍ତୁ ଇୟରଫୋନ୍ ହେଡ଼ଫୋନ୍ ଦେଇକି ଆଉ ଏନ୍ଜୟ କରନ୍ତୁ ଲିମିଟଲେସ୍ ମ୍ୟୁଜିକ୍। ତ ଆପଣଙ୍କୁ ଗୋଟେ ଶୁଣେଇ ଦେଉଛି କି କେମିତି କ'ଣ କ'ଣ ସବୁ ଅପସନ୍ ଅଛି। ଆଉ ଏଇଟା ମୁଁ ରେକର୍ଡ଼ିଂ କରୁଛି, ସେଥିଲାଗି ଟିକେ ପିଚ୍ ଆଉ ଟିକେ ଇକୋର ପ୍ରୋବ୍ଲେମ୍ ରହିବ, କାରଣ ରେକର୍ଡ଼ିଂ ଡାଇରେକ୍ଟ ଟେଲିକାଷ୍ଟ ପ୍ରୋବ୍ଲେମ୍ ତ ନିଶ୍ଚିନ୍ତ ରହିବ ଟିକେ ଟିକେ, ଅଳ୍ପ ବହୁତ ଆପଣମାନେ ଜାଣିପାରିବେ। ତ ଦେଖୁଥାନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଆଉ କେମିତି ଲାଗିଲା ଆପଣ କହିବେ ଦୁଇଟାଙ୍କ ଆପ୍ଲିକେସନ୍ର ରିଭ୍ୟୁ। ଆପଣ ଲେଖନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କ ଓପିନିଅନ୍ କ'ଣ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରନ୍ତୁ ଏବେ, ଆଉ ଦେଖୁଥାନ୍ତୁ କ'ଣ କ'ଣ ନୂଆ ନୂଆ ଅପସନ୍ସ ଅଛି।
DJ, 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 DJ. Let's go.